ଆଗରୁ ଲୋକଙ୍କ ମନରେ ଗୋଟେ ଭୟ ଥାଏ ଯେ ସ୍ପାଇନ୍ ସର୍ଜରୀ ହେଲେ ପାରାଲିସିସ୍ ହେଇଯିବ, ଲୋକ ଅପରେସନକୁ ଡରନ୍ତି। କିନ୍ତୁ ଆଜି ଏଇ ସମୟରେ ପହଞ୍ଚିଲୁଣି ଯେ ସ୍ପାଇନ୍ ସର୍ଜରୀ ଗୋଟେ ଡେ କେୟାର ପ୍ରୋସିଡ଼ିଓର ହେଇଗଲାଣି। ଆମେ ଯେଉଁଦିନ ଅପରେସନ୍ କରିବୁ, ସେଇଦିନ ଡିସଚାର୍ଜ ହେଇଯାଉଛନ୍ତି ପେସେଣ୍ଟ। ଲୋକ ଜାଣିବା ଦରକାର ନିହାତି ଏଣ୍ଡୋସ୍କୋପି ବିଷୟରେ ଯେ ଏଇଟା ଗୋଟେ ମିନିମାଲି ଇନଭାସିଭ୍ ପ୍ରୋସିଡ଼ିଓର। ଆଜିକାଲି ଯୁଗ ବହୁତ ଆଡ଼ଭାନ୍ସ ହେଲାଣି, ତେଣୁ ଲୋକ ଯଦି ସଚେତନ ହେବେ, ଜାଣିପାରିବେ। ଲୋକ ଡରିକିରି ଏତେ ନେଗ୍ଲେକ୍ଟ କରିକି ଆମ ପାଖକୁ ଆସୁଛନ୍ତି ଯେ ଅଲରେଡ଼ି ଲେଟ୍ ଷ୍ଟେଜ୍ରେ ଆସୁଛନ୍ତି। କିଛିଟା ରୋଗ ଅଛି ଯେଉଁଟାକୁ ଆପଣ ଜଲ୍ଦି ସର୍ଜରୀ କଲେ ଜଲ୍ଦି ରିକଭର କରିବ, ଲାଇକ୍ କଡା ଇକ୍ୱିନା ସିଣ୍ଡ୍ରୋମ୍, ଯେଉଁଟାକି ଆପଣ କହିଲେ, ଯେମିତି ବାଉଲ୍ ବ୍ଲାଡର ପରିସ୍ରା ନ ଚାଲିବା, ପାଦ ପାରାଲିସିସ୍ ହେବା। ଆଉ ଯଦି ଆପଣ ନେଗ୍ଲେକ୍ଟ କରିକି ମାସେ, 2 ମାସ, 3 ମାସ, ଇଭେନ୍ ବର୍ଷେ ପରେ ବି ପେସେଣ୍ଟ ଆସୁଛନ୍ତି, ସେତେବେଳେ ଆପଣ ଏଣ୍ଡୋସ୍କୋପିରେ କରନ୍ତୁ, ଓପନଲି କରନ୍ତୁ, ଯେମିତି ବି କରନ୍ତୁ, କିନ୍ତୁ ରିକଭରି ଚାନ୍ସ କମ୍। ତେଣୁ ଭୟ ସ୍ପାଇନ୍ ସର୍ଜରୀକୁ କରିବାର ଆବଶ୍ୟକତା ନାହିଁ। ସେତିକି ଆୱାରନେସ୍ ପାଇଁ ଗୋଟେ ମେସେଜ। କିଛି ଦୂର ଚାଲିଗଲା ପରେ ପାଦ ଯାକ ଝିମଝିମ ହେବା, ଅଣ୍ଟାରୁ ଆରମ୍ଭ ହେଇକରି ତଳେ ଗୋଡ଼ ଯାକ ପେନ୍ ହେବା, କିଛି ଦୂର ଚାଲିଗଲା ପରେ ତୁଳା ଗଦିରେ ଚାଲିଲା ଭଳି ମନେ ହେବା, ପାଦରୁ ଚପଲ ଖସିଯିବା, ଏଇଟା ହେଉଛି ପର୍ଟିକୁଲାର ଲକ୍ଷଣ। ଏଇସବୁ ଲକ୍ଷଣକୁ ଲୋକ ପ୍ରଥମେ ତ ନେଗ୍ଲେକ୍ଟ କରନ୍ତି ବା ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ବୋଲି ଭାବନ୍ତି। ଆକ୍ଚୁଆଲି ଏଇଟା ସ୍ପାଇନ୍ ପ୍ରୋବ୍ଲେମ୍ ଏବଂ ଏହାର ବହୁତ ସଫଳ ସମାଧାନ ଅଛି ଏଣ୍ଡୋସ୍କୋପି ଜରିଆରେ, ଯେଉଁଟାକି ଆପଣଙ୍କ ଦିନେ 2 ଦିନ ଭିତରେ ବି patient complete recover, complete normal life maintain କରିବ। ତ ବର୍ତ୍ତମାନ ରୋଗ ଯେଉଁଟା ନୂଆ କରିକି ଦେଖାଯାଉଛି, ପର୍ଟିକୁଲାରଲି ୟଙ୍ଗ ଜେନେରେସନ୍ ଉପରେ, ପିଲାମାନଙ୍କ ଉପରେ ଲୋ ବ୍ୟାକ୍ ପେନ୍ର ଯେଉଁଟା ଇନସିଡେନ୍ସଟା ନିଶ୍ଚିତ ରୂପେ ବଢ଼ିଛି ଏବଂ ବ୍ୟାଡ୍ ଲାଇଫଷ୍ଟାଇଲ୍ ଗୋଟେ ୟା ପାଇଁ ଗୋଟେ ମୁଖ୍ୟ କାରଣ। ଏପରିକି ବେଶୀ ସମୟ ବସି ରହିକିରି ଲାପଟପ୍ ଧରି କାମ କରିବା ହେଉ ବା ଇଭେନ୍ ସ୍କୁଲ ପିଲାଙ୍କୁ ବହି ବସ୍ତାନି ଧରିକି ବେଶୀ କାମ କରିବା, ଯିବା ଆସିବା, ଇଭେନ୍ ପିଲାମାନଙ୍କୁ ବି ବହୁତ ସମୟ ବସି ରହିବାକୁ ପଡ଼ୁଛି। ତ ପିଲାମାନଙ୍କ କ୍ଷେତ୍ରରେ ବ୍ୟାକ୍ ପେନ୍ର ଇନସିଡେନ୍ସ ନିଶ୍ଚିତ ରୂପେ ବଢ଼ିଛି। ପର୍ଟିକୁଲାରଲି ୟଙ୍ଗ ଯେଉଁମାନେ IT professional ବା ବ୍ୟାଙ୍କର୍ସ, ବସିକି ରହୁଛନ୍ତି ବହୁତ ସମୟ, ତାଙ୍କ କ୍ଷେତ୍ରରେ ଯାକ ସମସ୍ୟା ଅଧିକା ଦେଖାଯାଉଛି ଆଗ ଅପେକ୍ଷା। ଏ ପ୍ରତିକାର କହିଲେ ଫାଷ୍ଟ ହେଉଛି ପ୍ରିଭେନ୍ସନ୍ଟା ସବୁଠୁ ଭଲ। ଭଲ ଲାଇଫଷ୍ଟାଇଲ୍ କରିକିରି ଆମେ ରୋଗଟାକୁ ହେବା ଆଗରୁ ହିଁ ତା'ର ନିରାକରଣ କରିପାରିବୁ। ତ ବେଶୀ ସମୟ ବସି ରହିବାକୁ ମୁଁ ଆଭଏଡ଼ କରିବାକୁ କହିବି। ଆପଣ ଇନ୍ ବିଟୱିନ୍ ଯଦି ବସି ରହୁଛନ୍ତି ବେଶୀ ସମୟ, ଆପଣ ଇନ୍ ବିଟୱିନ୍ ଷ୍ଟ୍ରେଚ୍ ଆଉଟ୍ କରନ୍ତୁ ଟିକେ ଏବଂ ଖେଳକୁଦ, ବ୍ୟାୟାମରେ ଲିପ୍ତ ରୁହନ୍ତୁ। ଏବଂ ଓଭରୱେଟ୍, ଜଙ୍କ ଫୁଡ଼୍ ଖାଇବା ଦ୍ୱାରା ଓଭରୱେଟ୍ ଧୀରେ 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 କରି କରି ଲୋକଙ୍କର ଓବେସିଟି ବଢ଼ୁଛି, ପେଟ ବାହାରୁଛି। ତ ମେଦବହୁଳତା, ଏଇସବୁ ଯାକ ପ୍ରିଭେଣ୍ଟ କଲେ ନିଶ୍ଚିତ ରୂପେ କମିପାରିବ। ନାଇଁ, ସେଇଟା ତ ଅଲଗା ଜିନିଷ, କିନ୍ତୁ ବିଶେଷ କରି ଲାଇଫଷ୍ଟାଇଲ୍ ପରିବର୍ତ୍ତନଟା ପିଲାବେଳୁ ହିଁ ଷ୍ଟାର୍ଟ ହେବା ଦରକାର। ତ ପିଲା, ଆମେ ତ ଅଲରେଡ଼ି ବୟସ ହେଇଗଲାଣି, ତ ଆମେ ଆମ ପିଲାମାନଙ୍କୁ ଶିଖେଇବା ଦରକାର କେମିତି ଗୋଟେ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ଦରକାର। ତ ସବୁ ପିଲା ଖେଳକୁଦରେ ଲିପ୍ତ ରହିବା କଥା, କେବଳ ପାଠ ନୁହଁ, ଆଟଲିଷ୍ଟ ଗୋଟେ ସ୍ପୋର୍ଟସ୍ ଆକ୍ଟିଭିଟିରେ କିଛି ଗୋଟେ ସେମାନେ ଏନଗେଜ୍ ରହିବା କଥା। ଏଣ୍ଡୋସ୍କୋପି କହିଲେ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସ୍ପେସିଫିକାଲି, ତ ଏଣ୍ଡୋସ୍କୋପିଟା ହେଉଛି ଗୋଟେ ଆଡ଼ଭାନ୍ସ ଜିନିଷ। ଆପଣ GI gastro endoscopy ବିଷୟରେ ଶୁଣିଥିବେ, କୋଲୋନୋସ୍କୋପି ପେଟରେ କରୁଛନ୍ତି, ଲାପାରୋସ୍କୋପିକ୍ ସର୍ଜରୀ ବିଷୟରେ ଶୁଣିଥିବେ। ଏଇଟା ଗୋଟେ ସେଇ ଟାଇପ୍ର ଇନଷ୍ଟ୍ରୁମେଣ୍ଟ ଯେଉଁଟାକି ଆମେ ସ୍ପାଇନ୍ରେ ଯାଇକରି ଆମେ ସ୍ପାଇନ୍ ପାଖରେ ହିଁ ବା ମେରୁଦଣ୍ଡ ପାଖରେ ହିଁ ଅପରେଟ୍ କରିପାରୁ। ଏଇଟା ତାଠୁ ଆଉ ଟିକେ ସୂକ୍ଷ୍ମ ଜିନିଷ ଏବଂ ଭାରି ସୂକ୍ଷ୍ମ ଜିନିଷରେ ଗୋଟେ ମ୍ୟାଗ୍ନିଫାଏଡ୍ ଭ୍ୟୁରେ ଭିଡ଼ିଓ କ୍ୟାମେରାରେ ଦେଖିକିରି ଆମେ ସ୍ପାଇନ୍ ପାଖରେ ଅପରେଟ୍ କରିଥାଉ। ରହୁଛି, ଝାଡ଼ା ପରିସ୍ରା ଅଚଳ ହେଇଯାଉଛି ବା ପାଦ ଚାଲୁନି, ଏଇସବୁ କ୍ଷେତ୍ରରେ ସର୍ଜରୀ is ମଷ୍ଟ। ଯଦି ପାଦ ପାରାଲିସିସ୍ ହେଉଛି, ଝାଡ଼ା ପରିସ୍ରାରେ କଣ୍ଟ୍ରୋଲ ରହୁନି, ସ୍ଲିପ୍ ଡିସ୍କ ହେଇକିରି, ସେଇଟା ଗୋଟେ। ଲମ୍ବାର କେନାଲ ଷ୍ଟେନୋସିସ୍ ଯେଉଁଟା ମୁଁ କହିଲି, ବୟସ ଯୋଗୁଁ ଯଦି ଆପଣଙ୍କର ଅଣ୍ଟା ଉପରେ ପ୍ରେସର ରହୁଛି, ସ୍ପାଇନାଲ ଇଏ ଉପରେ, ନର୍ଭ ଉପରେ ଆପଣଙ୍କ ପ୍ରେସର ରହୁଛି, ଏଥିରେ ଲକ୍ଷଣ କ'ଣ ଦେଖାଯିବ ଯେ ପେନ୍ ଯେତିକି ହେବନି, ଏଥିରେ କ୍ଲଡିକେସନ୍ ସିମ୍ପଟମ୍ସ ଗୋଟେ ଦେଖାଯାଏ, ଯେଉଁଟାକୁ ଆମେ କହୁ ଆମ ଭାଷାରେ ନ୍ୟୁରୋଜେନିକ୍ କ୍ଲଡିକେସନ୍। ଏଥିରେ ଆପଣଙ୍କର ଏହା ସହିତ ଲିସ୍ଥେସିସ୍ ମଧ୍ୟ, ଯେଉଁଟା ହାଡ଼ ଉପରେ ହାଡ଼ ଖସି ଖସି ଯାଇଥାଏ ବୟସ ଯୋଗୁଁ ହଉ ବା ଅନ୍ୟ କୌଣସି କାରଣ ହଉ, ସେସବୁ ଜିନିଷର ମଧ୍ୟ ସମାଧାନ କରାଯାଇପାରିବ। ତ ମୋଟାମୋଟି ଭାବେ ଯେଉଁଟା କମନଲି ମାନେ ସମସ୍ତ ପ୍ରକାରର ସ୍ପାଇନ୍ ପ୍ରୋବ୍ଲେମର ସମାଧାନ ହେଇପାରୁଛି ଏଣ୍ଡୋସ୍କୋପି ଜରିଆରେ, କମନଲି ଯେଉଁଟା ଦେଖାଯାଉଛି। ସର୍ଜରୀର ସେମିତି ଆପଣଙ୍କର ମିଡ଼ିଲ୍ ଏଜ୍ ଗୋଟେ ରହିଲା ଆଉ ଗୋଟେ ଓଲ୍ଡ ଏଜ୍ ରହିଲା। ପେଡ଼ିଆଟ୍ରିକ୍ ଏଜ୍ରେ ଏଣ୍ଡୋସ୍କୋପିର ବେଶୀ କିଛି ରୋଲ୍ ନାହିଁ। ଇଭେନ୍ ପେଡ଼ିଆଟ୍ରିକ୍ କେସ୍ରେ ବି ବେଶୀ ଆମର ସ୍ପାଇନାଲ୍ ପ୍ରୋବ୍ଲେମ୍ ଯାକ ବେଶୀ ଦେଖାଯାଏନି ସେଥିରେ, ଅନଲେସ୍ ଟ୍ୟୁବରକୁଲୋସିସ୍ କି କ'ଣ ଯଦି ହେଲା, ପେଡ଼ିଆଟ୍ରିକ୍ ଏଜ୍ରେ ଦେଖାଯାଏ। ସ୍ପାଇନାଲ୍ ଡିଫର୍ମିଟି ଯେଉଁଟା ବଙ୍କା ହେଇଯାଏ ହାଡ଼ ଛୋଟ ଛୁଆଙ୍କର, ସେଥିରେ ଆପଣଙ୍କର ଓପନ୍ ସର୍ଜରୀ, ଏଣ୍ଡୋସ୍କୋପିର ବେଶୀ କିଛି ଏବଂ ତା'ର ଲାଭ ମଧ୍ୟ ରହିଛି। ଲାଭ ହେଉଛି ଯେ ଯେହେତୁ ଗୋଟେ ସୂକ୍ଷ୍ମ ଜିନିଷ, କୋଲାଟରାଲ୍ ଡ୍ୟାମେଜ୍ ବା ଟିସ୍ୟୁ ଡ୍ୟାମେଜ୍ କିଛି ବେଶୀ, ବ୍ଲଡ଼ ଲସ୍ ହୁଏନି, ଡ୍ୟାମେଜ୍ ହୁଏନି। ଏବଂ ଯେହେତୁ ଗୋଟେ ବଡ଼ ମ୍ୟାଗ୍ନିଫାଏଡ଼୍ ଭ୍ୟୁରେ ଆମେ ବଡ଼ ପରଦାରେ ଗୋଟେ ଦେଖିକିରି ଅପରେସନ୍ କରୁ, ସେଥିରେ ଫାଇନ୍ ଷ୍ଟ୍ରକ୍ଚର ଯେପରିକି ନର୍ଭ ହେଲା ବା ଏଇସବୁ ଜିନିଷର ଡ୍ୟାମେଜ୍ ହେବାର ଚାନ୍ସ ମଧ୍ୟ କମ୍ ଥାଏ। ଏବଂ ବିଶେଷ କରି ରୋଗୀକୁ ପୋଷ୍ଟ ଅପରେଟିଭ୍ ପେନ୍, ଆପଣ ଯେଉଁଦିନ ଆମେ ସର୍ଜରୀ କରୁଛୁ ସେଇ ଦିନ ହିଁ ପେସେଣ୍ଟ ଡିସଚାର୍ଜ ହେଇ ଘରକୁ ଯାଇପାରିବ ୱିଥ୍ କମ୍ପ୍ଲିଟ୍ ନର୍ମାଲ୍ ଆକ୍ଟିଭିଟି। ତ ପୋଷ୍ଟ ଅପରେଟିଭ୍ ପେନ୍ ଯାକ ବହୁତ କମ୍ ହୁଏ ଏବଂ ଫାଷ୍ଟେଷ୍ଟ ରିକଭରି। ଅନ୍ୟ ଅପରେସନ୍ ବା ଓପନ୍ ସର୍ଜରୀରେ ଯେତିକି ଜଲ୍ଦି ରିକଭର କରିବା କଥା, ଏଣ୍ଡୋସ୍କୋପିରେ ଡେଫିନେଟଲି ବହୁତ ଜଲ୍ଦି ରିକଭର ହୁଏ। ନାଇଁ, ପେସେଣ୍ଟ ପ୍ରତି ନିରାପଦ, ଯେହେତୁ ଆପଣ ବହୁତ ବଡ଼ ଭ୍ୟୁ କରି ଦେଖୁଛନ୍ତି। ଆପଣ ଡ୍ୟାମେଜ୍ କଲେ ରିସ୍କ ରହିବ, କିନ୍ତୁ ଏଥିରେ ଡ୍ୟାମେଜ୍ ହେବାର ଚାନ୍ସ କମ୍। ନମ୍ବର ୱାନ୍, କୋଲାଟରାଲ୍ ଡ୍ୟାମେଜ୍ ଯେହେତୁ ହେଉନି, ଆପଣଙ୍କ ରିକଭର ମଧ୍ୟ ହେଉଛି। ବହୁତ ଲଙ୍ଗ୍ ଟର୍ମ କମ୍ପ୍ଲିକେସନ୍ ମଧ୍ୟ କମ୍, ଯେହେତୁ ଟିସ୍ୟୁ ଡିସେକ୍ସନ୍ ବହୁତ କମ୍ ହେଉଛି। 10 ବର୍ଷ, 12 ବର୍ଷ ପରେ ମଧ୍ୟ କମ୍ପ୍ଲିକେସନ୍ କମ୍। ଅଲମୋଷ୍ଟ ନର୍ମାଲ ଲାଇଫ୍ ପେସେଣ୍ଟ, ଆପଣ ଯେମିତି ଲାଇଫ୍, ମୋର ଯେମିତି ଲାଇଫ୍, ଗୋଟେ ପେସେଣ୍ଟ ବି ସେମିତି ଲାଇଫ୍ ମେଣ୍ଟେନ୍ କରିବ ବେଶୀ without any restriction, further restriction ଯେ ଶୋଇ ରହିବାକୁ ବହୁତ ସମୟ, ବହୁତ ଦିନ ଯାଏ ଶୋଇ ରହିବାକୁ ପଡ଼ିବ, ନଇବେ ନାହିଁ, ଏମିତି ବହୁତ କିଛି ରେଷ୍ଟ୍ରିକ୍ସନ୍ ରହିବା ଆବଶ୍ୟକତା ନାହିଁ। ରିଭିଜନ୍ ଏଣ୍ଡୋସ୍କୋପି ନିଶ୍ଚିତ ରୂପେ କରିପାରିବ। ଇଭେନ୍ ଯଦି ଫାଷ୍ଟ ଓପନ୍ ସର୍ଜରୀ ବି ହେଇଛି, ତାକୁ ମଧ୍ୟ ରିଭିଜନରେ ଏଣ୍ଡୋସ୍କୋପିରେ କରି ହେଇଯିବ। ଏବଂ ଏଣ୍ଡୋସ୍କୋପି ଗୋଟେ ସେଫ୍ ପ୍ରୋସିଡ଼ିଓର ରିଭିଜନ୍ ପାଇଁକି, ଯେହେତୁ ଆମେ ଗୋଟେ ବଡ଼ ଭ୍ୟୁରେ ଦେଖୁଛୁ, କମ୍ପ୍ଲିକେସନ୍ର ଚାନ୍ସ କମ୍।
ଜୀବନ ଗୋଟେ ବିପଦ ନାହିଁ?
ନା, ଜୀବନ ପ୍ରତି, ସ୍ପାଇନ୍ ସର୍ଜରୀରେ ଜୀବନ ପ୍ରତି ବିପଦ ଭଳିଆ କମ୍ ଚାନ୍ସ ଥାଏ। ତ ଯାହା ଆନାସ୍ଥେସିଆ ରିଲେଟେଡ୍ ଯଦି ହାଇ ରିସ୍କ ଅଛି, କାର୍ଡ଼ିଆକ୍ ଇସ୍ୟୁ ରହିଛି କି କ'ଣ ରହିଛି, ସେଇଟା ଅଲଗା issue। ଧନ୍ୟବାଦ।